ତାମିଲନାଡୁ ତ୍ରିଚିନାପଲ୍ଲୀରେ ଅଘଟଣ। ବୋରୱେଲ୍ ଗାତରେ ଖସି ପଡ଼ିଛି 2 ବର୍ଷର ଛୁଆ। ଗତକାଲି ସନ୍ଧ୍ୟାରୁ ଏନେଇ ଉଦ୍ଧାର ଅପରେସନ ଜାରି ରହିଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ ସହ ଅନ୍ୟ ରେସ୍କ୍ୟୁ ଟିମ୍ ପହଞ୍ଚି ଶିଶୁକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। ଶିଶୁକୁ ଅକ୍ସିଜେନ୍ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଶିଶୁ ଖସି ପଡ଼ିଥିବା ଗାତ ନିକଟରେ ସମାନ ଭାବରେ ଅନ୍ୟ ଏକ ଗାତ ଖୋଳାଯାଇଛି। ଏହି ଗାତ ଜରିଆରେ ଉଦ୍ଧାରକାରୀ ଦଳ ଯାଇ ଶିଶୁପୁତ୍ରକୁ ଆଣିବା ନେଇ ଯୋଜନା ପ୍ରସ୍ତୁତ ହୋଇଛି। ଗତକାଲି ସନ୍ଧ୍ୟାରେ ତ୍ରିଚିନାପଲ୍ଲୀର ମନାପୁରାଇ ଅଞ୍ଚଳରେ 30 ଫୁଟ ଗାତରେ ଖସିପଡ଼ିଛି ଶିଶୁପୁତ୍ର ସୁଜିତ ୱିଲିୟମ। ଘର ନିକଟରେ ଖେଳୁଥିବା ବେଳେ ଏକ ମୁକୁଳା ହୋଇପଡ଼ିଥିବା ଗାତରେ ସେ ଖସିପଡ଼ିଛି।
காவல்துறை வானவேடிக்கை.